କିଛି ନୂଆ, କିଛି ନୂଆ ଟେଷ୍ଟ, କିଛି ଡିଫରେଣ୍ଟ, ଆଉ ଯୋଉଟା ଓଡ଼ିଶା ଇଣ୍ଡଷ୍ଟ୍ରିରେ ଆଗରୁ କେବେ ହେଇନି ସେଇଟା କରିବାକୁ ଚେଷ୍ଟା କରିଛି। ଏଇ ଫିଲ୍ମଟି ଆଉ ଏଇ କାହାଣୀଟି ମୋର ଇମୋସନ୍ ସହିତ ପୁରା ଜଡ଼ିତ। ଫିଲ୍ମର ଷ୍ଟାର୍ଟିଂରୁ ନେଇକି ଏବେ ଯାଏଁ ମୁଁ ପୁରା କମ୍ପ୍ଲିଟଲି ଇନଭଲ୍ଭ ଥିଲି, ଷ୍ଟୋରିରୁ ନେଇକି ଫିଲ୍ମ ରିଲିଜ୍ ଯାଏଁ। ଆଉ ପ୍ରକୃତରେ ଷ୍ଟୋରିରେ ବି ମୁଁ ବି ବହୁତ ଥର ଯାଇକି ବସିଛି, ଯେହେତୁ ମାନେ ଯେଉଁ ଫିଲ୍ମରେ ମୋର ଯେଉଁ କ୍ୟାରେକ୍ଟରଟି ଅଛି, ସେ ଚରିତ୍ରର ମାନେ ତା ଦେହରେ ଗୁଡ଼ାଏ କଥା ଅଛି, ଗୁଡ଼ାଏ ପରଫର୍ମାନ୍ସ କରିବା ପାଇଁ ସ୍କୋପ୍ ଅଛି ଆଉ ଚ୍ୟାଲେଞ୍ଜିଂ ଅଛି। ତେଣୁ ଚେଷ୍ଟା କରିଛି ମୋର ବେଷ୍ଟ ଦେବା ପାଇଁ। ବାକି 18 ତାରିଖ ଦିନ, 18th of ଅକ୍ଟୋବରରେ ଫିଲ୍ମ ରିଲିଜ୍ ହେଉଛି। ସବୁ ଦର୍ଶକ, ଓଡ଼ିଶାର ସବୁ ଦର୍ଶକ, ତାଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣ ନିୟରେଷ୍ଟ ଥିଏଟର୍ସରେ ଯାଇକି ଫିଲ୍ମଟି ଦେଖନ୍ତୁ। କିଛି ନୂଆ, କିଛି ନୂଆ ଟେଷ୍ଟ, କିଛି ଡିଫରେଣ୍ଟ, ଆଉ ଯୋଉଟା ଓଡ଼ିଶା ଇଣ୍ଡଷ୍ଟ୍ରିରେ ଆଗରୁ କେବେ ହେଇନି ସେଇଟା କରିବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଜ୍ଞା, ମୁଁ ଲୁବୁନ ଟୁବୁନ ସାର୍ଙ୍କୁ first of all thank you କହିବି କି ଏମିତି ଗୋଟେ ଚରିତ୍ରରେ ମୋତେ ନେଇଛନ୍ତି। ଆଉ ଡାଇରେକ୍ଟର ଯେତେବେଳେ ମୋତେ ଅଫର୍ କଲେ, ପୁରା ନେଗେଟିଭ୍ କରିଦେଲେ। ଆଗରୁ ମୁଁ କେବେ ପଜିଟିଭ୍, ବହୁତ ସାରା ପଜିଟିଭ୍ କରିଛି। ଆଉ ସାର୍ ଆଗରୁ ବି ମୋତେ ବହୁତ ସାରା କ୍ୟାରେକ୍ଟର ଦେଇଛନ୍ତି ଯେଉଁଥିରେ କି ରୋମାନ୍ସ ଥାଏ, ଗୀତ, ନାଚ, ଏଇଥିରେ ବି ସେଗୁଡ଼ାକ ଅଛି। ବଟ୍ ଆପଣ ଦେଖୁଥିବେ ଯେମିତି ପୁରା ଛୁରୀ ଧରିକି ଆଉ ପୁରା ନେଗେଟିଭ୍ ଆଣ୍ଡ କିଛି ଗୋଟେ ମାନେ କିଛି ଗୋଟେ ମାଇନସ୍ କ୍ୟାରେକ୍ଟର, ମାନେ କିଛି ଗୋଟେ ପ୍ରୋବ୍ଲେମ୍ କରୁଛି ବହୁତ ସାରା କ୍ୟାରେକ୍ଟର୍ସର, ତ ସେଇଥିପାଇଁ କି ସେମିତି ଗୋଟେ କ୍ୟାରେକ୍ଟର। ଆଣ୍ଡ ବାକି କହିବି କି ଯେଉଁମାନେ ଅନ୍ୟ ଆର୍ଟିଷ୍ଟ ମାନେ ଆମ ଫିଲ୍ମରେ ଯେଉଁମାନେ କାମ କରୁଛନ୍ତି, ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ବଦ୍ରିନାଥ ପଟ୍ଟନାୟକ ସାର୍ ଆଉ ନିବେଦିତା ମ୍ୟାଡ଼ାମ୍, ଯିଏ ପ୍ରଡ୍ୟୁସର ଆଣ୍ଡ କୋ ପ୍ରଡ୍ୟୁସର, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏମିତି ଗୋଟେ କ୍ୟାରେକ୍ଟର ଦେଇଥିବାରୁ ମୋତେ।
ନାଲି ଶାଢ଼ୀ କାହିଁକି ଆଜି ଅଙ୍କିତାଙ୍କର?
Sir, red is the sign of love and red is the sign of blood. ତେଣୁ ପଛରେ ଲଭ୍ ବି ଅଛି, ବଟ୍ ଆପଣ ପଛରେ ବ୍ଲଡ୍ ଦେଖୁଛନ୍ତି। ମାନେ ଫିଲ୍ମରେ ଲଭ୍ ଅଛି, ବଟ୍ ପଛରେ ଆପଣ ବ୍ଲଡ୍ ଦେଖୁଛନ୍ତି।
କେତେ ଜଣଙ୍କୁ ମର୍ଡର କରୁଛନ୍ତି ଆପଣ?
ତେଣୁ ସେଇଟା ଆପଣ ସମସ୍ତଙ୍କୁ ମୋ ତରଫରୁ, ଏବେ ଆପଣ ଯେତେକ ମିଡ଼ିଆ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଇନଭିଟେସନ୍ ରହିଲା, ପ୍ଲିଜ୍ ଫିଲ୍ମଟି ଫାର୍ଷ୍ଟ ଆଉ ଲାଷ୍ଟ ଯାଏଁ ଦେଖିବେ।
ଯେ ମୁଁ କେତେଟା ମର୍ଡର କରିଛି ଦେଖନ୍ତୁ, ଯେ ମୁଁ କେତେଟା ମର୍ଡର କରିଛି ଆସିକି ଦେଖନ୍ତୁ।
ଆପଣ ଗେସ୍ କରନ୍ତୁ, ଆପଣଙ୍କୁ କେତେଟା ମର୍ଡର କଲା ଭଳିଆ ଲାଗୁଛି?
ମ୍ୟାଡ଼ାମ, ଯେମିତି ଦେଖିବା ପୋଷ୍ଟରରେ ଗୋଟେ ଛୁରୀ ଧରିକି ପୁରା ପାଟିରେ ଅଲଗା ପ୍ରକାର ସିନ୍ ହେଇଛି।
ଆଜ୍ଞା।
ସେ ସିନ୍ କଲାବେଳେ କିଛି ଡର ଲାଗିନଥିଲା?
ମତେ ପ୍ରକୃତରେ ମୁଁ ଯେତିକି ମୋ ପାର୍ଟ ଦେଖିଛି, ଲିଟରାଲି କହିବି, ମୋ ନିଜକୁ ଦେଖିଲେ ମତେ ଡର ଲାଗୁଛି। ମୁଁ ନିଜକୁ ମାନେ ଯେତିକି ପାର୍ଟରେ ଡବିଂ କରୁଥିଲି, ଡବିଂ ଟାଇମ୍ରେ ମୁଁ ଯାଇଥିଲି, ନିଜକୁ ଦେଖିଲେ ଡର ଲାଗୁଛି। ଆଣ୍ଡ ଫାଇନାଲ ଫିଲ୍ମରେ ମୁଁ କିଛି କିଛି ସିନ୍ ଅଛି ଯେମିତି ଲିଟରାଲି ଡର ଲାଗିବ।
ଝିଅମାନେ ସାଧାରଣତଃ ବ୍ଲଡ ଦେଖିଲେ ଡରନ୍ତି, ଆପଣଙ୍କୁ ଏତେ ସିନ୍ ହେଇଗଲା, ପୁରା କମ୍ଫର୍ଟେବଲ ପୁରା ଥିଲେ?
ଆଜ୍ଞା। ଜମା କମ୍ଫର୍ଟେବଲ୍ ନଥିଲି। ଆଉ ଯେଉଁ ବ୍ଲଡ୍ ଆମ ୟୁଜ୍ ହେଇଛି, ଆପଣ ଜାଣିଥିବେ କି ଅବଭିୟସଲି ରିଅଲ୍ ବ୍ଲଡ୍ ନୁହଁ, ବଟ୍ ସେଇଟା ଲଗେଇକି ନିଜେ ସେଇ କାମଟା କରିଲା ବେଳକୁ ମାନେ ନିଜକୁ ଲାଗୁଥିଲା କି ଆରେ, ମୁଁ କ'ଣ ଏତେ ବଡ଼ ମର୍ଡରର? ତେଣୁ ଅନକମ୍ଫର୍ଟେବଲ୍ ଲାଗିଛି, ବଟ୍ ସେଇଥିରେ କରିବାକୁ ଚେଷ୍ଟା କରିଛି because କ୍ୟାରେକ୍ଟରଟି।
କ୍ୟାମେରା ସାମ୍ନାରେ ଏମିତି ହସନ୍ତି ନା ଆକ୍ଚୁଆଲି ହସକୁରି?
ନାଇଁ, ମୁଁ ରିଅଲ୍ ଲାଇଫ୍ରେ ବି ସବୁବେଳେ ଏମିତି ହସୁଥାଏ। ମୁଁ ବହୁତ ଜଲି ଟାଇପ୍ର ଇନସାନ। ମୁଁ ସବୁବେଳେ ହସୁଥାଏ, ମଜାମସ୍ତି ଭିତରେ ଥାଏ। କିନ୍ତୁ ଏଇ ଫିଲ୍ମରେ ଏତେ ମଜାମସ୍ତି ହେଇନି, ଯେହେତୁ କ୍ୟାରେକ୍ଟରଟି ଭାରି ଚ୍ୟାଲେଞ୍ଜିଂ ଥିଲା। ମୁଁ ଚେଷ୍ଟା କରିଛି ଇମୋସନ୍ସ ଭିତରେ ରହିବା ପାଇଁ।
ଲୁବୁନ ଟୁବୁନ ସହିତ ବହୁତ କାମ କରିଛନ୍ତି, କାମ କରି କେମିତି ଲାଗିଲା?
ସାର୍ ତ ମୋତେ ସବୁବେଳେ ଫାର୍ଷ୍ଟରୁ, I think ମୋର ଥାର୍ଡ଼ ଫିଲ୍ମ ଯେତେବେଳେ ସାର୍ ମୋତେ ଅଫର୍ କରିଥିଲେ, ସେବେଠୁ ନେଇକି ଏବେ ଯାକେ ସୁନ୍ଦର ସୁନ୍ଦର ଚରିତ୍ର ଯଦି ମୋତେ କିଏ ଅଫର୍ କରୁଛନ୍ତି, ଅବଭିୟସଲି ଲୁବୁନ ଟୁବୁନ ସାର୍। ଆଉ ସେ ସବୁବେଳେ କହନ୍ତି, ମୁଁ ଯେତେବେଳେ ଏମିତି କ୍ୟାରେକ୍ଟର ଦେଲେ ମୁଁ ଭାବେ କି ଏଇଟା କରିପାରିବି ନା ଲିଟରାଲି କେମିତି କ'ଣ କରିବି ନା, ସିଏ ତାଙ୍କ କନଫିଡେନ୍ସକୁ ମୁଁ thank you କହିବି କି ଏମିତି ଗୋଟେ ଚରିତ୍ରରେ ମୋତେ ଭାବିଲେ। କାରଣ ଏମିତି ଗୋଟେ ଚରିତ୍ର ଆଜିକା ଡେଟ୍ରେ ଗୋଟେ ଲେଡି ଆର୍ଟିଷ୍ଟକୁ ମିଳିବା ପ୍ରକୃତରେ ଭାରି କଷ୍ଟ। ତେଣୁ
ସୋସିଆଲ ମିଡ଼ିଆରୁ କାହିଁ ଦୂରେଇ ଯାଇଛନ୍ତି ଅଙ୍କିତା?
ବିଲକୁଲ ନାହିଁ, ମୁଁ ସୋସିଆଲ ମିଡ଼ିଆରେ ଅଛି। ଆଉ ବାକି ଆପଣ ଓକେ, ଆହୁରି ଚେଷ୍ଟା କରିବି ଆହୁରି ଆସିବା ପାଇଁ social media.
Thank you, thank you.
Thank you.
ରହିଛ, ଡାକିଦେବା ଅଲଗା।